ବରଗଡ଼ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। 20 ତାରିଖରୁ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ, କିନ୍ତୁ ମଣ୍ଡିରେ ଧାନ ପଡ଼ି ରହିଛି। ଧାନ କିଣା ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ଚିନ୍ତାରେ ଚାଷୀ। କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2300 ଟଙ୍କା ଘୋଷଣା କରିଥିବା ବେଳେ ରାଜ୍ୟ ସରକାର 800 ଟଙ୍କା ବୋନସ୍ ଦେବାକୁ କହିଛନ୍ତି। ଏହା ସତ୍ତ୍ୱେ ଚାଷୀ ଦ୍ୱନ୍ଦ୍ୱରେ।
ଏ ହେଉଛି ବରଗଡ଼ ସଦର ବ୍ଲକ କଳାପାଣି ମାର୍କେଟ ୟାର୍ଡର ଦୃଶ୍ୟ। ଗଦା ହୋଇଛି ଧାନ ବସ୍ତା। ଟୋକନ ପାଇ ଚାଷୀ ଆଣିଥିଲେ ଧାନ, ମାତ୍ର ଧାନ ବିକ୍ରି କରିପାରିନାହାନ୍ତି। ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇ ପଡ଼ିଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ଯେହେତୁ ଆମର 21 ତାରିଖରୁ ଧାନ ଆଇଲାନ, ଆମର ଧାନ ତ ବିକବାର କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଧାନ କିଣା ବିକା ହେଇନି କଲାପାଣି ମାର୍କେଟରେ। ଏଇଟା ଆମେ ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ଆଉ ସେ ଲେବରମାନଙ୍କୁ ପେମେଣ୍ଟ କରବାର ଯେ ବହୁତ ଅସୁବିଧା ହେଉଛି ଆଜ୍ଞା। ଧାନଟା ଆଜ୍ଞା 8-8 ଦିନ ଶୁଖେଇଛୁ, ଶୁଖାଲା ପରେ କେନ୍ଟା 13-5 ଆସୁଛି, କେନ୍ଟା 19-5 ବି ଆସୁଛି। କିନ୍ତୁ ଆମର RMC ବାଲେ ଯେନ୍ଟା ମକ୍ସର ମାରୁଛନ୍ ବାହାରେ ପୁରା ଆମକୁ ହଇରାଣ କରିଦେଉଛନ୍। ସେ ଭିତରକେ ଆସି ନାଇଁ ଦେବାର ଗାଡ଼ି ମାନେ, ତାଙ୍କର ଉପର ଆଡ଼ୁ ଅଥରେସନ୍ ନା ଆସି, ଇଟା ନା ଆସି ବୋଲି କାଗଜପତ୍ର ଆଡ଼ୁ ଫ୍ୟାକ୍ସ ବାଲେ କହୁଛନ୍, ତାଙ୍କର ଅସୁବିଧା ସେମାନେ ଶୁଣଉଛନ୍। ବୋଲେ ଏତେ ତ ଆମେ ଚାଷୀ ଚେପେଇକି ରହିଗଲୁ ଆଜ୍ଞା।
ଆମର ମିଲ୍ କେନ୍ସି ମିଲ୍ ବାଲେ ନାଇଁ ଆବାର୍ କି କେହେ ନାଇଁ ଆବାର୍ ଧାନ ଘିନବାର୍ ଲାଗି। ଆରୁ ଆମେ ପେମେଣ୍ଟ ଆଜି ତ ଧାନ ବିକବାର୍ କଥା ଆମର ହିସାବେ, ସେ ତ କେହେ ନାଇଁ ଆବାର୍। ତାହେଲେ ମିଲ୍ ବାଲେ କାଣା ନାଇଁ ଆବାର୍ ବୋଲଛନ୍ କାଗଜ ପତ୍ର ମାନେ। ଅସୁବିଧା କାଣା ଆମକୁ ତ ପଇସା ଲେବର ମାନଙ୍କୁ ପଇସା ଦେବାର ଅଛି ନା ସାର୍।
ଆମେ ଜାନୁଆରୀ ମାସେ 1 ତାରିଖନୁ ପଲାରୁଆ ଆରମ୍ଭ ହେଇଆସି। ଆମେ ସବୁବେଳେ ଆମ ଡିସେମ୍ବର ଲାଷ୍ଟ ସୁଦ୍ଧା ସବୁ ଧାନ କିଣିବାର୍ ଲାଗି ଆମେ ସରକାରକେ ସବୁବେଳେ କହିତେ ଆସୁଛୁ, ଲେକିନ୍ ସେଟା କେବେ ନାଇଁ ହେଇପାରବାର୍। ଇଥର ବି ସେଟା ଆମେ ଚାହୁଁଛୁ କି ଡିସେମ୍ବର ସୁଦ୍ଧା ସବୁ ଧାନ କିଣା ବିକା ହେଇଗଲେ ଚାଷୀ ରବି ଧାନ ପଲାରୁଆ ଆରମ୍ଭ କରବାର୍ ଲାଗି ତାକୁ ସେ ଜାନୁଆରୀ ଫେବୃଆରୀ ମାସେ ଯଦି ଟୋକନ ହେବା ସେ ଧାନଟା ବିକବା କି ଆମର ନୂଆ ଧାନ ଚାଷ ଆରମ୍ଭ କରବା, ଇ ଅସୁବିଧା ମାନେ ରହୁଛି।
ଗତ 20 ତାରିଖରେ ବରଗଡ଼ ଜିଲ୍ଲାର କଳାପାଣି, ଅତାବିରା ଓ ଗୋଡ଼ବଗା ମାର୍କେଟ ୟାର୍ଡରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ଉଦ୍ଘାଟନ କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଉପସ୍ଥିତ ଥିଲେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ। ହେଲେ ଧାନ ସଂଗ୍ରହ ପ୍ରକ୍ରିୟାକୁ 5 ଦିନ ବିତିଯାଇଛି। ଜିଲ୍ଲାରେ ମାତ୍ର 942 କ୍ୱିଣ୍ଟାଲ ଧାନ କିଣାଯାଇଛି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ନୋଡାଲ ଅଫିସର ନିଯୁକ୍ତି ହୋଇଥିବା କହିଛନ୍ତି ବରଗଡ଼ ସିଏସ୍ଓ। ଅନ୍ୟପଟେ ବରଗଡ଼ ଜିଲ୍ଲାରେ 229 ମାର୍କେଟ ୟାର୍ଡରୁ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ପ୍ରଥମ ପର୍ଯ୍ୟାୟରେ 73,54,347 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଚାଷୀଙ୍କ ଟୋକନ ଟେନସନ, ଅଖା ବସ୍ତା ସହିତ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନରେ ଅବହେଳା ହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ।
ଆମେ ଯେତେବେଳେ ମଣ୍ଡିକେ ଧାନ ଆଣୁଛୁ, ଆମେ ଆଗରୁ ବି କହିଛୁ, ବର୍ତ୍ତମାନ ବି କହୁଛୁ ଯେ ଯେନ୍ କ୍ରୟ ସଂସ୍ଥା ମଣ୍ଡି ହ୍ୟାଣ୍ଡଲିଂ କରୁଛନ୍, ଯେନ୍ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ଯାହାକେ ଦିଆହେଇଛି ଜିଲ୍ଲା ସ୍ତରରେ, ସେ ହିଁ ବସ୍ତାଟା ଏଠାନେ ଚାଷୀମାନଙ୍କୁ ଜାଗାରେ ଦେବାର କଥା। କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରଦାନ ବି ନାଇଁ କରି। 800 ଟଙ୍କାର ବୋନସ୍ ବର୍ତ୍ତମାନ ବି ଚାଷୀ ଦ୍ୱନ୍ଦ୍ୱରେ ଅଛନ୍। 800 ଟଙ୍କାର ବୋନସ୍ କେନ୍ ପ୍ରକ୍ରିୟାରେ ମିଲବା, ଧାନ ବିକା ଆକାଉଣ୍ଟ କିମ୍ବା ଇନପୁଟ୍ ସବସିଡି ସୋସାଇଟି ଆକାଉଣ୍ଟକେ ଯିବା, ତ ଏଇଟା ବି କିଛି ଦ୍ୱନ୍ଦ୍ୱରେ ରହୁଛନ୍।
ଆମର 942 କ୍ୱିଣ୍ଟାଲ ପରଚେଜ୍ କରାହେଇଛି। ଆଉ ପ୍ରତି ଧାନ ମଣ୍ଡିରେ ନୋଡ଼ାଲ ଅଫିସର ଅଛନ୍ତି, ସୁପରଭାଇଜର ଅଫିସର ବି ଯାଇକରି ତଦାରଖ କରୁଛନ୍ତି। ଆସିବାଟା ପ୍ରାୟ 10,000 ଖଣ୍ଡେ ଆସୁଛି। ଟୋକେନ୍ ଅନୁସାରେ ଧାନ କିଣା ହେଉଛି। ଦେଖନ୍ତୁ, ଚାଷୀମାନଙ୍କର ତ ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ନାହିଁ। ପ୍ରତି ମଣ୍ଡିରେ ବି ଜଣେ ଜଣେ ନୋଡ଼ାଲ ଅଫିସର ଅଛନ୍ତି। ଯଦି ଚାଷୀମାନଙ୍କର କ'ଣ ଅସୁବିଧା ହେଲା, ସେ ନୋଡ଼ାଲ ଅଫିସରଙ୍କୁ କହିପାରିବେ, ରିପୋର୍ଟ କରିପାରିବେ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।